ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟାରେ ମୋର ଲୁକ୍ ହେଉଛି ଏଇଟା, ଆଉ ମୋର ବ୍ଲାଉଜ୍ ଡିଜାଇନ୍ ଅଛି ଏମିତି, ବ୍ୟାକ୍ରେ ବି ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏବେ ଯାଉଛୁ, ଯିବୁ ପୂଜା ପାଇଁ। ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଏବେ ଆମେ ଯିବୁ, ମାନେ ଜଣଙ୍କ ଘରେ ନନା ଆସୁଛନ୍ତି, ମହାପ୍ରଭୁ ବସେଇବେ, ତ ସେଇଠିକି ଯିବୁ। ହବ ଯଦି ମୁଁ ସେଇଠିର କିଛି କିଛି କ୍ଲିପ୍ ଆଡ଼୍ କରିବି, ନାଇଁ ଯଦି ତ ଚାଲନ୍ତୁ। ଆଉ ମୁଁ ଆଜି କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ।
ସ୍ଥାନରେ ସତ୍ୟବାନ ପଡ଼ିଅଛନ୍ତି, ସେହି ସ୍ଥାନରେ ପ୍ରବେଶ ହେଲେ ସାବିତ୍ରୀଙ୍କ କେତେ ରାତ୍ର ହୋଇଗଲା, ମୋତେ ଉଠାଇଲ ନାହିଁ। ପିତା ମାତା ବଡ଼ ଦୁଃଖରେ ଥିବେ। ଏହା ଶୁଣି ସାବିତ୍ରୀ କହିଲେ, ଶୋଇଥିବା ଲୋକଙ୍କର ନିଦ୍ରା ଭାଙ୍ଗନ୍ତି ନାହିଁ। ଆଜି ରାତ୍ର ଏହି ବୃକ୍ଷ ମୂଳରେ ରହିବା, ସକାଳ ହେଲେ ଗଲେ। ସତ୍ୟବାନ କହୁଛନ୍ତି, ଆଗୋ ପ୍ରିୟେ, ଆଜ ରାତ୍ରରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି। ଯମରାଜ ଗୋଡ଼ାଉଥିଲା। ଦାନ ଦେଲୁ। ଯେଉଁ ନାରୀ ଶୁଦ୍ଧ ମନରେ ଏ ବ୍ରତ କରିବେ, ତାହାର ସମସ୍ତ ମଙ୍ଗଳ ହେବ। ଏପରି କେତେ ଦିନ ଗଲା ଉତାରୁ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ପ୍ରବେଶ ହେଲା। ସାବିତ୍ରୀ ଲକ୍ଷ୍ମୀ ଆଉ କଣ ରହିଲା ଦେଖ। ଶୀତଳୀକରଣ କୁର୍ୟାତେ।
କର୍ପୂର ଦିଟା ପକେଇଦେଲ।
କର୍ପୂର ଦିଟା ପକେଇ ଦିଅ।
ନେ।
ନମସ୍ତେ ନମସ୍ତେ ହେ ଦେବ ଜ୍ୟୋତି, ନମ ଜନାର୍ଦ୍ଦନ, ନମ ନିରଞ୍ଜନ, ନମ ରାମ ରାମଚନ୍ଦ୍ର ନମ ମହେଶ୍ୱର ବରଦାତା ହର ଯୁଗ ଯୁଗ ଫଳ।
ଫ୍ରେଣ୍ଡସ୍, ତ ପୂଜା ସାରିକି ପଳେଇ ଆସିଲୁ। ତ ଏବେ ହଜବେଣ୍ଡଙ୍କ ଗୋଡ଼ ଧୁଆ, ଗୋଡ଼ ଧୋଇ ସାରିକି ବି ସାରି ସାରିଲା, ଗୋଡ଼ ଧୁଆ ସରିଲା ପରେ ଯାଇକି ଭୋଗ ଖାଇବୁ। ତ ପୂଜା କରିକି ପଳେଇ ଆସିଛି। ଓଦିନ ଆହୁରି ଆସିନାହାନ୍ତି, ହଜବେଣ୍ଡ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ତ ମୋ ଚୁଡ଼ି କେମିତି ଲାଗୁଛି? ତ 2 ଦିନ ହେଲା ଖାଲି ଇଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସାବିତ୍ରୀ ପାଇଁ ସବୁ ସପିଂ ଚାଲିଥିଲା। ତ ଫାଇନାଲି ସେଦିନ ଆସିଗଲା ଆଉ ପୂଜା ମଧ୍ୟ ସରିଗଲା। ତ ଚାଲନ୍ତୁ, କ'ଣ କ'ଣ ସବୁ ଆଜି ଦିନରେ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭାବିଛି ମୁଁ ଯିବି ରାମଦୋଳି ଏଗୁଡ଼ାକରେ ବସିବା ପାଇଁ। ହୋପ୍ ସୋ, ଯଦି ଯାଉଛି ଦେନ୍ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏବେ ଫିଲହାଲ ମୁଁ ହଜବେଣ୍ଡଙ୍କ ଗୋଡ଼ ଧୋଇବି। ହଜବେଣ୍ଡ ଯାଇଛନ୍ତି, ଓଦିନକୁ ଆଣିବେ। ଓଦିନକୁ ଆଣି ସାରିଲା ପରେ ଗୋଡ଼ ଧୋଇକି ଭୋଗ ସାରିବୁ ଆମେ। ତ ଦେଖନ୍ତୁ କ'ଣ କ'ଣ ହେଉଛି।
ହଁ, କଲେ।
କେମିତି ଧୁଆ?
ଏବେ ହାତ ଧରୁ ପାଣିଟା ଟିକେ ରେ। ସେମିତି ଆଉନି, ଏମିତି ଆଉଛି। ପଛଆଡ଼େ ପାଣିଟା ପକା। ପାଣି ପକେଇ ପକେଇ ହାତରେ। ଏପଟେ ଲେଡ଼ିଟା, ଏପଟେ ଲେଡ଼ିଟା। ପାଣି ପକା। ହଁ, ଅନ୍ କରିଛି, ଅନ୍ କରିଛି।
ସିଧା ନାହିଁ, ସେମିତି ରହିବ।
ଦୁସୁନି ମୁହଁ। ହଁ, ନେ ଟବଲଟା, ପାଣିଟା ଟିକେ ପିଇ। ଗୋଟା ପୋଛ।
ପିଇଲାନି।
ଗୋଟା ପୋଛ। ଏ ସିନ୍ଦିଆ ସିନ୍ଦିଆ, ଗୋଟା ପୋଛ।
ସେମିତି ଢାଳୁଆ ପାଣି ପିଅ ନା, ପାଣି ପିଇନି।
ମୁଣ୍ଡିଆ ମାରି।
ତା ବୋଲି ଗୋବର ନେସିକି ଆଇଲନି।
ହଁ, ହେଲା।
ଭଲ ପିଇବା ଅଛି।
ସୌଭାଗ୍ୟବତୀ ଭବ।
ସୌଭାଗ୍ୟବତୀ ଭବ।
ପୁତ୍ରବତୀ ଭବ।
ପୁତ୍ର ପୁତ୍ରୀ ଦିଟା ଭବ।
ଘଷ ଘଷା ଘଷି କର।
ସେ ପିଇ ସାରିଲାଣି ପାଣି ଗୋଟେ ଥର, ଦେଖିଲି।
ହଁ, ଇନ୍ତି ଏକା ସେମିତି ସମସ୍ତେ।
କେତେ ଯା ପାଣି ପିଇଲା? ଅନେଇଲି ସିନା ମୁହଁଟା ଦୁଇ ଫଟୋ ଉଠିବ। ହଁ।
ହଁ।
ହଁ, ମୋର ଉଠିଲା।
ତାପରେ ଆମେ ହଜବେଣ୍ଡ ଟିକେ ଭୋଗ ଅଇଁଠା କରିକି ଦେଲେ, ଆମେ ଖାଇଲୁ। ତାପରେ କଳାମାଳି ସିନ୍ଦୁର ସବୁ ପିନ୍ଧେଇ ଦେଲେ। ଆଉ ସେଠି ତ ଆମେ ଠାକୁରଙ୍କ ପାଖରେ ହିଁ ଦର୍ପଣ ଦେଖିକି ମୁଣ୍ଡ କୁଣ୍ଡେଇକି ଯେଉଁ ଅଳତା ପତ୍ର ଲଗେଇକି ଥୋଇ ଦେଇକି ଆସିଥିଲୁ। ତ ଏବେ ଫିଲହାଲ ଆମେ ପଳେଇ ଆସିଲୁଣି ଯାତ୍ରାକୁ, ଯେଉଁ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ସବୁ। ତ ମୁଁ ଦୁଇଟାରେ ହିଁ ବସିଲି, ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସରେ। ତ ସେଟା ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଗାଡ଼ି ଥୋଇକି ଆଉଥିବ।
ତଳେ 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 ଡାଲି ବୁଲା।
ପାପୁ ବୁଲାରେ।
ଏଇଟା 30 ଟଙ୍କା, ଭଲ ଅଛି ନା ଭଲ?
ଡାଲି
ଏଇଟା ଭଲ ଅଛି, 30 ଟଙ୍କା।
ହଁ, ନାଇଁ, ହେଇଯିବ ନା କଣ?
ହୋଲସେଲ 50 ଟଙ୍କା है।
18 किलो है, 18 किलो है। आपको रिश्तेदारों से प्रेम है।
चलो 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 चलो।
ଏପଟେ ଏକା, ଏପଟେ ସେପଟେ ଆଇଆଉ।
ଦେଖି ଆସ।
ମୋବାଇଲ ପଡ଼ିଗଲା। କୃଷ୍ଣ, ଆମର ଫଟୋ ଉଠା। କୃଷ୍ଣ, ଦେଖିଲୁ ସିଆଡ଼େ। ଏଡା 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 ହେଲୋ, ତା ଫଟୋ ଦେଖିଛି, ଫଟୋ ଉଠଉଛି। ଏ ବସେ ପଡୁଛୁ, ବସେ।
ଏ ବସ।
ପୁରା ଦୋଷୀ ରାମ।
ଯାତ୍ରା ବୁଲିଦେଲୁ, ଦୋଳି ଫୋଳି ଖେଳିଦେଲୁ। ଖେଳି ଦେଇକି ଏବେ ପଳେଇ ଆସିଲୁ ନଡ଼ିଆ ଗୁର୍ଜି ଯିବୁ, ଯେଉଁଟାକି ଆମର ସବୁ ମସଲା ମସଲି ସବୁ ମିଳୁଛି। ତ ଯିବୁ ସେଇଠୁ, କିଛି ସପିଂ କରିବାର ଅଛି, ତ ସେଇଠୁ କିଛି କିଛି ସପିଂ କରିବୁ। ତ ଚାଲନ୍ତୁ ବୁଗୁଡ଼ା।
ନଡ଼ିଆ ବୁକୁଡ଼ା, ସରି, ବ୍ରହ୍ମପୁରର ନଡ଼ିଆ ଗୁର୍ଜି ମାର୍କେଟ ବୁଲିବା। ନଡ଼ିଆ ଗୁର୍ଜି ନା, ଠିକ କହିଲା? ନଡ଼ିଆ ଗୁର୍ଜି। ଚାଲନ୍ତୁ। ବର୍ଷା ପାଗରେ ନଣନ୍ଦ ଭାଉଜ ବାହାରି ପଡ଼ିଲୁ ମାର୍କେଟିଂରେ। ତ ଏଠି ପଳେଇ ଆସିଛୁ ବ୍ରହ୍ମପୁର ଫେମସ୍ ଆଚାର ପାମ୍ପଡ଼। ତ ଦେଖନ୍ତୁ କେତେ ପ୍ରକାର ଆଚାର ଅଛି ଏଠି। ଆମ୍ବୁଲ, ତେନ୍ତୁଳି, ବଡ଼ି, ଆମ୍ବୁଲ ଆଚାର।
200 କେଜି ତମେ ବେସନ କଲେ 140 ଯାହା ପଡେ ଶସ୍ତା ପଡ଼ିଲାଣି। ଏଟା କେଜି 200 ପଡୁଛି।
ତ ଏ ମାର୍କେଟରେ ସବୁ ଖାଲି ହଳଦୀ, ମସଲା, ପାମ୍ପଡ଼, ଆଚାର, ପିଡ଼ିଆ ବଡ଼ି ଏଗୁଡ଼ାକ ସବୁ ମିଳିବ। ତ ଏଇଟାକୁ କହୁଛନ୍ତି ନଡ଼ିଆ ଗୁର୍ଜି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ବର୍ଷା ଛାଡ଼ି ଯାଇଥିଲା, ଆମେ ପଳେଇ ଆସିଲା ପରେ ପୁଣି ବର୍ଷା ହେଉଛି।
ଲାଗିବନି ତ।
ଏଇଟା ପିଡ଼ିଆ ବଡ଼ି।
ଦେଖିବା ଟିକେ ଭଲ ଲାଗିବ ନା ବେଶୀ ନା ଠିକ ଅଛି।
ଏଠି ଦେଖନ୍ତୁ ସବୁ ମସଲା ମିଳୁଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ପେଶାଲ ଡାଲମା, ସାମ୍ବର। ଏଇଟା ଗୋଟେ ପରିବା ମାର୍କେଟ। ଟମାଟୋ 70।
ଅଧା ଦିଅ। କେତେ?
ବାଇଗଣ 25।
ବାଛି।
ବାଇଗଣ 25, ଫୁଲକୋବି 50। ତ ନଡ଼ିଆ ଗୁର୍ଜିରୁ ଯାଇକି ମିକ୍ସଚର, ପାମ୍ପଡ଼ ସବୁ ଧରିକି ପଳେଇ ଆସିଲି। କ'ଣ କ'ଣ ସବୁ ଆଣିଲି ମୁଁ କାଲି ଗାଁକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ କାଲି ସକାଳୁ ମୁଁ ରିଟର୍ଣ୍ଣ ହେଇଯିବି। 24 ତାରିଖରୁ ଆସିକି ବୁଲୁଛି ବୁଲୁଛି ବୁଲୁଛି, ତ ଫାଇନାଲି କାଲି ପଳେଇବି ଘରକୁ। ଆଉ କ'ଣ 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 ସବୁ ଆଣିଛି ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ନଡ଼ିଆ ଗୁର୍ଜିର ଭିଡ଼ିଓଟା ମୁଁ ମୋ ଓଦିନାଙ୍କ ସହିତ ଯାଇଥିଲି କରିଥିଲି। ଏବେ ବଟ୍ ହଜବେଣ୍ଡଙ୍କ ସହିତ ଯାଇଥିଲି, ତ ମୁଁ କିନ୍ତୁ ଓଦିନାଙ୍କ ଯାଇଥିବା ଭିଡ଼ିଓଟା ଏଥିରେ ଆଡ଼୍ କରିଦେବି, କାହିଁକିନା ହଜବେଣ୍ଡଙ୍କ ସହିତ ଯେଉଁ ଯାଇଥିଲି ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନି, କାହିଁକିନା ନଡ଼ିଆ ଗୁର୍ଜିର ଭିଡ଼ିଓଟା ଏମିତିରେ ବି ମୁଁ ସୁଟ୍ କରିଛି ଓଦିନାଙ୍କ ସହିତ ଯାଇଥିଲି କହିକି, ତ ତେଣୁକରି ମୁଁ ଆଉ ସୁଟ୍ କରିନି। ତ ସେଇ କ୍ଲିପ୍ଟା ହିଁ ମୁଁ ଏଥିରେ ଆଡ଼୍ କରିଦେବି, ତ କନଫ୍ୟୁଜ୍ ହେବେନି ପ୍ଲିଜ୍। ଆଉ ଭିଡ଼ିଓ ଭଲ ଲାଗୁଛି ବୋଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ପ୍ଲିଜ୍। ତ ଚାଲନ୍ତୁ, ଏବେ ହବ ଯଦି ଆମେ ଫିଲ୍ମ ଯିବୁ ତ ବୁଲବୁଲିଆ 2, ତ ଦେଖାଯାଉ କ'ଣ ହେଉଛି, ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି ଫିଲହାଲ। ତ ଦେଖାଯାଉ କ'ଣ ହେଉଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆମେ ମୁଭି ଦେଖିବାକୁ ଯାଉଛୁ କି ନାହିଁ। ଚାଲ, ଫିଲ୍ମ ଯିବା ଆମର କ୍ୟାନସେଲ୍ ହେଇଗଲା। ଏବେ ଯିବୁ ବୁଲିବୁ ବୁଲିବୁ ବୁଲିବୁ।
ଯିବାର ପୁରା କ୍ୟାନସେଲ ହେଇଗଲାନ।
ଏବେ ଯିବୁ ବୁଲିବୁ ବୁଲିବୁ ଟିକେ ପଳେଇ ଆସିବୁ। ରାତିରେ ଏମାନେ ଦି ଜଣ ଏଇ ତ ଇପି ଖାଇବେ, ଆଉ ଆମେ କ'ଣ ଏମିତି ଟିକେ ଜୁସ୍ ଫୁସ୍ ପିଇଦେବୁ, ବାସ୍ ଶୋଇପଡ଼ିବୁ। ସକାଳୁ ଚାଲିବୁ ଆମେ ମର୍ଣ୍ଣିଂ ମର୍ଣ୍ଣିଂରୁ ଆମ ଗାଁକୁ।
ଆମେ ଚାଲିଯିବୁ ଆମ ଗାଁକୁ ବୁରୁଗୁଡ଼ା।
ରିଟର୍ନ ଟୁ
ବୁରୁଗୁଡ଼ା।
ବୁରୁଗୁଡ଼ା।
କେନ କରବା, ଫିଲ୍ମ ଦେଖିବାକୁ ବହୁତ ଆଶା ଥିଲା ଯେ ଆଉ ନାଇଁ ମିଳିବାର। ଏବେ ଫିଲ୍ମ ଟିକେ ଦେଖିବା ପାଇଁ ଏବେ ଆଖିଟା ତରସି ଗଲା ମୋର।
ଇଏ ଉପରେ ତରସି ଗଲା।
ଦେଖୁନୁ, ତରସି ଯାକ ଭିତରେ ଆଖି ଭିତରେ କେମିତି ଘୁରି ବୁଲୁଥିବ।
ଏଥର କୁଆ ଗଲେ?
ଠିଆ ହେଇଛନ୍ତି ବାହାରେ।